ସିନାପାଲି ରେ କାଳ ବଇସାଖୀ ର ତାଣ୍ଡବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ 12 କିଲୋମିଟରରେ ରହିଛି ପତିଆଲପଡ଼ା ଗାଁ। ଆଜି ବହୁ ବର୍ଷା ହେବା ଯୋଗୁଁ ଗଭାରୀଗୁଡ଼ାରୁ ପତିଆଲପଡ଼ା ଯିବା ମୁଖ୍ୟ ରାସ୍ତାରେ ପଡ଼ି ରହିଥିଲା ଗଛ। ସେହି ରାସ୍ତା ଦେଇ ଗଛକୁ ହଟେଇ ଲୋକଙ୍କ ଯିବା ଆସିବାରେ ଅସୁବିଧା ହେଉଥିବାରୁ ଏହି ଗଛକୁ ହଟେଇ ଲୋକଙ୍କ ସମସ୍ୟା ଦୂର କରିବା ନେଇ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜଗତ ଭରାମୁଣ୍ଡା। ମୁଁ ଏଇଟା ହେଲ୍ପରରେ ପକେଇଛି ଆଉ ସବୁ ଡିପାର୍ଟକୁ ଡାକିଛି। ଫଲ୍ଟି ଥିଲା, ଆମେ ଫଲ୍ଟି ପେଟ୍ରୋଲିଂ କଲୁ। ପେଟ୍ରୋଲିଂ କଲା ପରେ ଲାଇଟ୍ ଚାର୍ଜ କରିବା ପାଇଁ ପହଞ୍ଚିଥିଲୁ। ତାପରେ ବର୍ଷା ହେଲା। ବର୍ଷା ହେଲା ପରେ ଗଛପତ୍ର ପଡ଼ିଗଲା। ଫିର୍ ବି ଏମାନେ କହନ୍ତି କି ଲାଇଟ୍ କାହିଁକି ଆସୁନି? ତାପରେ ଆମେ ପେଟ୍ରୋଲିଂ କରିବା, ଚାର୍ଜ କରିବାର କଥା। ତାପରେ ବର୍ଷା ହେଲା ପରେ ରାସ୍ତାରେ ଗଛ ପଡ଼ିଗଲା। ଗଛ ପଡ଼ିଗଲା ପରେ ଆମେ ଏଇଟା ହଟେଇଲୁ। ହଟେଇକି ସେ ଗାଁକୁ ପହଞ୍ଚୁଛୁ ଲାଇଟ୍ ଦେବା ପାଇଁ। ଲାଇଟ୍ର ତ ସବୁକୁ ଆବଶ୍ୟକ। ଲାଇଟ୍ ନହେଲେ ତ ଚଳିପାରିବେନି। ସବୁ ମୋବାଇଲ ଫୋବାଇଲ ସବୁ ସୁବିଧା ହୁଏ, ଲାଇଟ୍ର ସବୁ ସଂଯୋଗ ହୁଏ। ଆମେ ଏଇଟା ଖଟିକି
ଏଇ ଯେନ୍ ଏଇ ରାସ୍ତା ଉପରେ ଗଛ ପଡ଼ିଥିଲା, ଏଇଟା ତ ଆପଣଙ୍କର କାମ କରବାର ନି, ସେଇଟା କି ନେଇ କରି କାଣା କହିବେ?
ଆଜ୍ଞା। କେମିତି କରିକି ଆମେ ସେ ଗାଁକୁ ପହଞ୍ଚିବୁ ଆଉ ଲାଇଟ୍ ବିଦ୍ୟୁତ ଶକ୍ତି ସେମାନଙ୍କୁ ପହଞ୍ଚି ପାରିବୁ? ହଟେମୁ, ଆମେ ନିଜେ ହଟେମୁ ଆଉ ସେ ଗାଁକୁ ଲାଇଟ୍ ପହଞ୍ଚିକି।
ଏବେ ବର୍ତ୍ତମାନ ଆପଣ ନିଜେ ହଟାଲେ?
ଆଜ୍ଞା।
ଆପଣ କେତେ ଜଣ ଅଛନ୍ ପୁରା ଟୋଟାଲ ଟିମ୍?
ଅଛୁନ୍ ଆଜ୍ଞା, ଆମେ 6-7 ଜଣ ଅଛୁଁ। ଏଠି ଆମ ଡିପାର୍ଟ ସବୁ ଗାଡ଼ି ଫାଡ଼ି ସବୁ ଅଛି, ସିଡ଼ି ଫିଡ଼ି ସବୁ ରେଡ଼ି କରି ରଖିଛୁ ଆମେ।
ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।